ଭୁବନେଶ୍ୱର ବିମାନବନ୍ଦରରୁ 50 କେଜିରୁ ଅଧିକ ସୁନା ଏବଂ 2 କ୍ୱିଣ୍ଟାଲ ରୂପା ମିଳିବା ଘଟଣା। 10ରୁ ଅଧିକ ଡିଲରଙ୍କ ସୁନା ରୂପା ଥିବା ସୂଚନା ଦେଇଛି ସିଟି ଜିଏସ୍ଟି ଟିମ୍। ସୁନା ଓ ରୂପା ପେଟି ଖୋଲି ଏହାକୁ ଓଜନ କରାଯିବ। ଯେଉଁ ସବୁ ଡିଲରଙ୍କର ଏହି ସୁନା ରୂପା ରହିଛି, ସେମାନଙ୍କଠାରୁ ସମସ୍ତ ତଥ୍ୟ ସଂଗ୍ରହ ପାଇଁ ଚେଷ୍ଟା କରୁଛନ୍ତି ସିଟି ଜିଏସ୍ଟି ଟିମ୍ ଅଧିକାରୀ। ସେମାନଙ୍କଠାରୁ ସଠିକ୍ ତଥ୍ୟ ଏବଂ ଆବଶ୍ୟକ କାଗଜପତ୍ର ନ ମିଳିଲେ ଜବତ ସୁନା ଏବଂ ରୂପାକୁ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ ବୋଲି କୁହାଯାଉଛି। ଭୁବନେଶ୍ୱର ବିମାନବନ୍ଦର ନିକଟରୁ ଦୁଇଟି ଗାଡ଼ିରେ ଲୋଡ୍ ହୋଇଥିବା ସୁନା ଏବଂ ରୂପାକୁ ଜବତ କରାଯାଇଥିଲା। ତଦନ୍ତ ପରେ ଏସବୁ ସୁନା ରୂପା 10ରୁ ଅଧିକ ଡିଲରଙ୍କର ବୋଲି ସୂଚନା ମିଳିଛି। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ଗତକାଲି ଯେଉଁଭଳି ଭାବରେ ବିପୁଳ ପରିମାଣର ସୁନା ରୂପା ଜବତ କରାଯାଇଛି ଏବଂ ତାର ତଦନ୍ତ ପ୍ରକ୍ରିୟା ଆଗକୁ ଚାଲିଛି, ଏସବୁ ଭିତରେ 10 ଜଣ ଡିଲରଙ୍କ ନାଁ ସାମ୍ନାକୁ ଆସୁଛି ବା 10 ଜଣ ଡିଲରଙ୍କ କଥା ସାମ୍ନାକୁ ଆସୁଛି, ଆଜିର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଆଜି ବର୍ତ୍ତମାନ ଅପେକ୍ଷା କରାଯିବ ଯିଏ ସୁନାର ଓରିଜିନାଲ ମାଲିକ, ଯିଏ ମୁମ୍ବାଇରୁ ଏଠାକୁ ପଠେଇଥିଲେ, ଭୁବନେଶ୍ୱର ପଠାଇଥିଲେ ସୁନା, ସିଏ ଆସିକି ପହଞ୍ଚିବାର ଯେଉଁ ଆବଶ୍ୟକତା ରହିଛି ଏବଂ ତାଙ୍କ ସହିତ ଯୋଗାଯୋଗରେ ଅଛି ସିଟି ଜିଏସ୍ଟି ବିଭାଗ।
ଓକେ,
ଏବଂ ସିଏ ବ୍ୟକ୍ତି କିଏ, ତାଙ୍କର ଏ ସୁନା ସହିତ ସମ୍ପର୍କ କ'ଣ, ସିଏ ପଠେଇଥିଲେ ଯଦି ସିଟି ଜିଏସ୍ଟି କାଟିଥିଲେ କି ନାହିଁ, କାରଣ ଆମେ ଯାହା ବୁଝୁଥିଲୁ ତାଙ୍କ ଅଧିକାରୀଙ୍କ ଠାରୁ ସୁନା ଉପରେ 3% ସିଟି ଜିଏସ୍ଟି ଲାଗିବ। ଯଦି ଆମେ କହୁଛେ 30 କୋଟି ଟଙ୍କାର ସୁନା କିମ୍ବା ଯଦି 50 କେଜି ସୁନା ହେବ ତାହେଲେ 50 କୋଟି ଟଙ୍କା ହେବ। 50 କୋଟି ଟଙ୍କାରେ ଯଦି 3% ଦେଖାଯାଏ ତାହେଲେ 1.5 କୋଟି ଟଙ୍କା ସିଟି ଜିଏସ୍ଟି ଲାଗୁଛି। ତେଣୁ ସିଟି ଜିଏସ୍ଟି ଯଦି ସିଏ ଆସିକି ନିଜର ବୋଲି କହିକି ଏ ଟଙ୍କାକୁ ଭରଣା କରିବେ ତାହେଲେ ତା ନିୟମ ଅନୁସାରେ ତାଙ୍କୁ ତାଙ୍କ ସୁନା ଫେରସ୍ତ ଦିଆଯିବ। ଯଦି ଏ ସୁନାର କେହି ଦାବିଦାର ନ ହେବେ, କେହି କହିବେ ନାହିଁ ଯେ ଏ ସୁନା ଆମର ବୋଲି, ତାହେଲେ ତାକୁ ସରକାରଙ୍କର ଟ୍ରେଜେରୀରେ ଭରଣା କରାଯିବ ଆଉ କିଛି ସମୟ ପରେ। କାରଣ ସୁନା ଖୋଲା ଯାଇନାହିଁ, ଓଜନ ହେଇନାହିଁ, କାରଣ ତାର ବହୁତ ପାରାଫର୍ନିଆ ଅଛି। ଜଣେ ମାଜିଷ୍ଟ୍ରେଟକୁ ରିକ୍ରୁଟମେଣ୍ଟ କରିବାକୁ ପଡ଼ିବ, ମାଜିଷ୍ଟ୍ରେଟଙ୍କ ଆଗରେ ଭିଡ଼ିଓଗ୍ରାଫି ହେବ, ଓଜନ ହେବ, କେତେ ଓଜନ ବର୍ତ୍ତମାନ ହେବ। ଆମେ ଗୋଟେ ଅନୁମାନିକ ଭାବରେ 50 କେଜି କହି ଚାଲିଛେ, 1.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ବୋଲି କହି ଚାଲିଛେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଓଜନ କରାଯାଇ ନାହିଁ, ସେମିତି ରଖାଯାଇଛି। ତେଣୁ ଆଜି ଧରନ୍ତୁ କୌଣସି ପ୍ରକାର ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ନ କରି ସେମାନେ ଓଜନ କରିକି ଜାଣିଲେ 50 କେଜି ସୁନା ଅଛି, କିନ୍ତୁ କାଲି ସକାଳେ ଯିଏ ଦାବିଦାର ଆସିବ ସିଏ କହିବ ମୋର 60 କେଜି ଥିଲା, ତାର ଉତ୍ତର କିଏ ରଖିବ? ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ନିୟମାବଳୀ ରହିଛି, ସେ ନିୟମାବଳୀକୁ ଇଏ ପାଳନ କରି ଯେଉଁ ଯାହା ପାରାଫର୍ନିଆ ଅଛି ତାକୁ ପାଳନ କରି ସେ ସୁନାକୁ ବାହାର କରାଯିବ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଭିଡ଼ିଓଗ୍ରାଫି କରାଯିବ, ଓଜନ କରାଯିବ। ଓଜନ କରିବା ପରେ ଯଦି ଏହାର କେହି ଦାବିଦାର ଆସନ୍ତି, କାରଣ ଭୁବନେଶ୍ୱରରେ ଯେଉଁ କୁହାଯାଉଛି କିଛି ଲୋକ କିଛି ସୁନା ବେପାରୀଙ୍କ ପାଖକୁ ଏ ସୁନା ଆସୁଥିଲା, ସିଏ ମାନେ କାହିଁକି ଆସିକି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଯଦି ତାଙ୍କ ପାଖକୁ ଆସୁଥିଲା? ଏବଂ ସବୁଠୁ ବଡ଼ କଥା ହେଉଛି ମୁମ୍ବାଇରୁ ଭୁବନେଶ୍ୱର ଏୟାରପୋର୍ଟ ବାହାର ପର୍ଯ୍ୟନ୍ତ ସୁନା ଆଇଲା, ସେଠି କଷ୍ଟମ କିମ୍ବା ଯେଉଁ ତଦନ୍ତକାରୀ ଅଫିସର ଅଛନ୍ତି, ଚେକିଂ ଅଫିସର ଅଛନ୍ତି ଏୟାରପୋର୍ଟରେ, ସେମାନଙ୍କ ନଜରକୁ କାହିଁକି ଏ ସୁନା ଆସିଲା ନାହିଁ? ଯଦି ସୁନାର ପରିମାଣ ଯେତିକି ଥିଲା ତାଠୁ କମ୍ ଦେଖିଆ ହେଇଛି କି, ସେ କାଗଜପତ୍ରକୁ କିଛି ଗୋଳମାଳ କରାଯାଇଛି କି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ତେଣୁ ଏୟାରପୋର୍ଟ ବାହାରକୁ କେମିତି ସୁନା ଆଇଲା ଏବଂ ସୁନା କେଉଁଠୁ ଆସିଥିଲା, ଯେଉଁଠି ଲୋଡ଼ ହେଇଥିଲା ଏୟାରରେ ସେଠି ଏହାକୁ ଠିକ୍ସେ ଯାଞ୍ଚ କରାଯାଇଥିଲା କି ନାହିଁ, ସେ ତାକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।
ବିଲକୁଲ,
ମଧୁ।
ନିହାତି ଭାବରେ ନିରଦ, ସମସ୍ତ ତଥ୍ୟ ପ୍ରମାଣ ଏବଂ ଆବଶ୍ୟକୀୟ କାଗଜପତ୍ର ଉପରେ ଗୋଟେ ପ୍ରକାର ଅନୁଧ୍ୟାନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ 10 ଡିଲରଙ୍କ ନାଁ ସାମ୍ନାକୁ ଆସୁଛି ବା ବମ୍ବେରୁ ଯାହା ଆପଣ ସୂଚନା ରଖୁଥିଲେ ଯେ ଯିଏ ପଠେଇଛନ୍ତି ସିଏ ମଧ୍ୟ ଆସୁଛନ୍ତି, ତା ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ତେଣୁ ଏ ସବୁକୁ ନେଇ ବର୍ତ୍ତମାନ ତଦନ୍ତର ଦିଗ ଆଗକୁ ଚାଲିଛି ନିରଦ। ତେବେ ଏ ସବୁ ଭିତରେ ଯାହା ଆପଣ ସୂଚନା ରଖୁଥିଲେ, ଯଦି ଠିକ୍ ତଥ୍ୟ ପ୍ରମାଣ ନ ମିଳେ ତାହେଲେ ରାଜ୍ୟ ସରକାରଙ୍କ ଟ୍ରେଜେରୀକୁ ଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ଗ୍ରହଣ କରାଯିବ କି ଯେ ଏତେ ପରିମାଣର ସୁନା କାରବାର କିଭଳି ଭାବରେ କରାଯାଉଥିଲା, କେଉଁମାନଙ୍କ ପାଖକୁ ଆସୁଥିଲା, ୟାର ଚେର ଆଉ କୁଆଡ଼େ ଲମ୍ବିଛି କି, ଇଏ ସବୁକୁ ନେଇ ମଧ୍ୟ ତଦନ୍ତର ଦିଗ ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ଏହା ତ ତଦନ୍ତ ସାପେକ୍ଷ, କାରଣ ତାର ଯେତେବେଳେ ଏୟାରପୋର୍ଟରେ ଆସିଛି, କେହି ଜଣେ ତ ସେଠି ଆସିକି ଏୟାରପୋର୍ଟରେ ଏ ସୁନାକୁ ଦାଖଲ କରିଥିବେ ଏବଂ ଏୟାରପୋର୍ଟରେ ଯେତେବେଳେ ଆସିଲା ସେତେବେଳେ କାହା ନାଁରେ ତ ଗୋଟେ ଆସିଥିବ ଏଇ ଜାଗାକୁ ସୁନା ଯିବ ବୋଲି। ଏସବୁ ଦିଗରେ ଯଦି ଟ୍ରେଜେରୀକି ବି ଗଲା, କେହି ଦାବିଦାର ନ ରହିଲେ, ସେ ଯିଏ କହିବ ଯେ ମୋ ନାଁରେ ଏ ସୁନା ଆସିଥିଲା, ମୁଁ କିଛି ଜାଣିନି, ତାହେଲେ ତାକୁ ତଦନ୍ତ ପରିସରଭୁକ୍ତ କଲେ ମଧ୍ୟ ତା ଉପରେ କିଛି ଆକ୍ସନ୍ ହେଇପାରିବନି। ତେଣୁ ୟାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବ ସିଟି ଜିଏସଟି ଏବଂ ୟାର କିଏ ମାଲିକାନା, ପ୍ରକୃତ ମାଲିକାନା କାହାର, କାହା ପାଖକୁ ଯାଉଥିଲା, ସେ ସମ୍ପର୍କରେ ଜାଣିବା ପାଇଁ ବୋଧେ ବିଭିନ୍ନ ଯେଉଁ ରହିଛି ତଦନ୍ତକାରୀ ଦିଗ ରହିଛି, ସେ ଦିଗରେ ଆଗକୁ ବଢ଼ିବ ବୋଲି ଯାହା ସୂଚନା ମିଳିଛି। ମଧୁ।
ନିହାତି ଭାବରେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।